ଅସ୍ତ ହୋଇଗଲେ ଅରୁଣ। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଅରୁଣ ଜେଟଲୀ। ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜେଟଲୀ। ଏହାପରେ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ରଖାଯାଇଛି। ଆସନ୍ତାକାଲି ସକାଳ 10ଟାରେ ଜେଟଲୀଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ବିଜେପି ମୁଖ୍ୟାଳୟକୁ ଅଣାଯିବ। ପରେ ଦିଲ୍ଲୀର ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ବିଜେପିର ଅନେକ ତୁଙ୍ଗ ନେତା ଏବଂ ବିରୋଧୀ ଦଳ ନେତା ଜେଟଲୀଙ୍କ ଶେଷ ଦର୍ଶନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଥିବାରୁ ଟ୍ୱିଟ୍ କରି ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅର୍ଥ ଓ ପ୍ରତିରକ୍ଷା ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ତୁଲାଇଥିବା ଜେଟଲୀ ମୋଦି ସରକାରଙ୍କ ବିମୁଦ୍ରୀକରଣ ଓ ଜିଏସ୍ଟି ଭଳି ବଡ଼ ନିଷ୍ପତ୍ତିକୁ ସଫଳ କରାଇଥିଲେ।
କାହାର ଅମୂଲ୍ୟ ବନ୍ଧୁ ତ ଆଉ କାହା ପାଇଁ ବଡ଼ ଭାଇ ଭଳି, ଦେଶ ପାଇଁ କିନ୍ତୁ ସଶକ୍ତ ଅର୍ଥନୀତିର ସ୍ତମ୍ଭ। ଏଭଳି ଜଣେ ଅର୍ଥମନ୍ତ୍ରୀ ଯେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ଭାରତୀୟ ରାଜନୀତିର ଜଣେ ଓଜସ୍ୱୀ ଓ ତେଜସ୍ୱୀ ନେତା, ଯାହାର ତେଜରେ ତେଜିଆନ ହୋଇଛି ଦେଶ, ଯାହାର ଅର୍ଥନୀତିରେ ବଳିଷ୍ଠ ହୋଇଛି ଦେଶର ଆର୍ଥିକ ବ୍ୟବସ୍ଥା। ଅରୁଣ ଜେଟଲୀ ଭାରତୀୟ ରାଜନୀତିର ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଆଜି ସାରା ଦେଶ ଲୁହ ଗଡ଼ାଉଛି। ଏମିତି ଜଣେ କେହି ବି ନାହାନ୍ତି ଯାହାଙ୍କ ଆଖିରେ ଲୁହ ନାହିଁ, ଯାହା ମନରେ କୋହ ନାହିଁ। ଜେଟଲୀଙ୍କ ପରଲୋକରେ ଦୁଃଖିତ ଭାରତୀୟ ରାଜନୀତିର ପୁରା ପ୍ରତିନିଧିତ୍ୱ। ଜନ୍ମ ହୋଇଛି ଯେତେବେଳେ ମୃତ୍ୟୁ ନିଶ୍ଚିତ, ହେଲେ ମୃତ୍ୟୁ ପୂର୍ବରୁ ଜେଟଲୀ ଛାଡ଼ି ଯାଇଥିବା ସ୍ମୃତି ବର୍ଷ ବର୍ଷ ଧରି ମନେ ରହିବ। ଦେଶର ଏହି ତୁଙ୍ଗ ନେତାଙ୍କୁ ଯେମିତି ବାନ୍ଧି ପାରିନଥିଲା ଦଳ ଓ ଆଦର୍ଶର ଭିନ୍ନତା। ଶାସକ, ବିରୋଧୀ ଦଳ ଏବଂ ଆଞ୍ଚଳିକ ଦଳର ନେତା ଓ ଆଦର୍ଶକୁ ସମ୍ମାନ ଦେଇ ଆସୁଥିବା ଏଭଳି ଜଣେ ନେତା ଯାହାର ତୁଳନା ନାହିଁ। ରବିବାର ସକାଳ 10ଟାରେ ଜେଟଲୀଙ୍କ ପାର୍ଥିବ ଶରୀରକୁ ବିଜେପି ମୁଖ୍ୟାଳୟକୁ ଅଣାଯିବ, ଯେଉଁଠି ଏହି ବିଶିଷ୍ଟ ନେତାଙ୍କ ଅନ୍ତିମ ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବ୍ୟବସ୍ଥା ହୋଇଛି। ପରେ ଦିଲ୍ଲୀର ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। Bureau report, Kanak news.